जश्न जश्न ये गेम, हर दिल में नज़म है सेम, हर जुबान पे एक ही ये नेम, इंडिया इंडिया। टशन में खेले जो टीम, इतिहास करेगा फ्रेम, आंखों में आग ज्वाला ये ड्रीम, इंडिया इंडिया इंडिया।
गेम का ये क्रेज है, धड़कने भी तेज है, ओडिशा में हॉकी के दीवाने हैं मिले। साथ तेरे इंडिया, इंडिया पे रंग चढ़ा, गोल पे तो गोल डाल, पैर ना रुके।
ଗଲାକାଲିଠାନୁ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ 13 ନମ୍ବର ଜାତୀୟ କନିଷ୍ଠ ବାଳକ ହକି ଟୁର୍ଣ୍ଣାମେଣ୍ଟ ମୁଲ୍ ହେଇଛେ। ପୁଲ୍ ଡି ନେ ଥିବାର ଓଡ଼ିଶା ଏକତରଫା ଜିତବାର ସାଙ୍ଗେ ନିଜର ଅଭିଯାନ ମୁଲ୍ କରିଛେ। ଓଡ଼ିଶା ତାର ପହେଲା ମ୍ୟାଚ୍ ନେ 18-0 ଗୋଲ ନେ ଗୁଜରାଟକେ ହରେଇ କରି ନିଜର ଅଭିଯାନ ମୁଲ୍ କରିଛେ। ମ୍ୟାଚ୍ର ପହେଲା ମିନିଟ୍ନୁ ଏକା ଓଡ଼ିଶାର ଖେଳାଳି ବହୁତ ସୁନ୍ଦର ହିସାବେ ଖେଲିଥିଲେ, ଯେନ୍ଟାକି ମ୍ୟାଚ୍ର ଶେଷ ତକ୍ ଦେଖବାର୍କେ ମିଲିଥିଲା। ମ୍ୟାଚ୍ର 4 ନମ୍ବର ମିନିଟ୍ ନେ ଓଡ଼ିଶା ଗୋଟେ ପେନାଲ୍ଟି କର୍ଣ୍ଣର ସୁଯୋଗ ପାଇଥିଲା, ଯେନ୍ଟାକି ପଛେ ଗୋଲ ହେଇଥିଲା ଆର୍ ଦଲ 1-0 ଗୋଲ ନେ ଆଗୁଆ ରହିଥିଲା। ଇତାରୁ ଉତାରୁ ଓଡ଼ିଶାର ଖେଳାଳିମାନେ ଗୋଲ ବର୍ଷା କରିଥିଲେ ଆର୍ ଶେଷକେ 18-0 ଗୋଲ ନେ ଗୁଜରାଟକେ ହରେଇ କରି ଓଡ଼ିଶା ଜିତିଥିଲା ତାର ପହେଲା ମ୍ୟାଚ୍।
हम और हमारी सिस्टर सब यहाँ पे घूमने के लिए आए हैं। यहाँ पे शाम को इतना अच्छा, मतलब बहुत ही अच्छा लगता है, सब कोई घूमने के लिए आते हैं। और हमारा राउरकेला में इतना बड़ा स्टेडियम बना, बहुत गर्व की बात है हमारे लिए। इतना अच्छा, इतना जल्दी बनाए हैं हमारे मुख्यमंत्री।
कितना पैसा लगा एंट्री के लिए?
एंट्री फ्री है अभी यहाँ, कुछ भी नहीं, विदाउट फीस फ्री एंट्री है। हमारे राउरकेला को ये हॉकी मैच की वजह से इतना अच्छा डेकोरेशन, इतना खूबसूरत हो गया हमारा राउरकेला, इतना साफ़ सुथरा, सबसे अच्छा, मतलब घूमने के लिए यहाँ पे बाहर से भी लोग आ रहे हैं, जा रहे हैं, सब कुछ।
ମୁଁ ଆକ୍ଚୁଆଲି ଦାଦର ହବେଲି ଆଉ ଯେଉଁ ଆମର ଯେଉଁ ରାଜସ୍ଥାନରେ ଦେଖୁଥିଲି ମ୍ୟାଚ୍, ଏବେ ହାଫ୍ ଟାଇମ୍ ହେଇଛି, ବଢ଼ିଆ ଲାଗିଲା ଦେଖିବାକୁ। ଆଉ ମାନେ ବହୁତ ଭଲ ସେଟଅପ୍ କରାହେଇଛି। ଆଉ ହକିଟା ଆପଣ କ'ଣ ଥାଏ ନା, ମାନେ ଆମର ଏଇଟା ବେସ୍, ମାନେ ରାଉରକେଲାଟା, ଆଉ ଏଇଠୁ ଆମ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ବି ଆସିଛନ୍ତି। ତ ଏଇଠୁ ଯେହେତୁ ଆମ ମାଟି ଏଇଟା ଗ୍ରାସ୍ ରୁଟ୍, ତ ହକିଟାକୁ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, CM ନବୀନ ପଟ୍ଟନାୟକ, ତାଙ୍କ ଲାଗି ଏତେ ଉପରକୁ ଉଠି ପାରିଛି। ଆଉ ଆକୁ ଗ୍ରୋଥ୍ କରିବା କଥା, କାହିଁକି ଏଇଟା ଆମ ନ୍ୟାସନାଲ୍ ଗେମ୍ଟା। ଆଉ
ଫେର୍ ଥରେ ଷ୍ଟିଲ୍ ସିଟିନେ ଦେଖବାର୍କେ ମିଲୁଛେ ହକି ଫିଭର୍। 12 ତାରିଖନୁ ଇ ଟୁର୍ଣ୍ଣାମେଣ୍ଟ ମୁଲ୍ ହେଇଥିବାର ବେଲକେ ଆଇବାର 22 ତାରିଖ ତକ୍ ଚାଲବା। ସୁନ୍ଦରଗଡ଼ ଜିଲ୍ଲାର ହକି ପ୍ରେମୀମାନେ ହକି ଖେଲ ଦେଖବାର ସୁଯୋଗ ପାଇଛନ୍। 11 ଦିନିଆ ଟୁର୍ଣ୍ଣାମେଣ୍ଟନେ ପାଖାପାଖି 29ଟା ଦଲ ଭାଗ ନେଇଛନ୍। ପହଲା ଦିନର ଯଦି ରେଜଲ୍ଟକେ ଦେଖାଯିବା, ଝାଡ଼ଖଣ୍ଡ 18-0 ଗୋଲନେ ଜିତିଥିବାର ବେଲକେ ତାମିଲନାଡୁ 6-1 ଗୋଲନେ ଜିତିଛେ। ଠିକ୍ ସେନ୍ତା ଓଡ଼ିଶା ଗୁଜରାଟକେ 18-0 ଗୋଲନେ ହରେଇଥିବାର ବେଲକେ କର୍ଣ୍ଣାଟକ ତ୍ରିପୁରା ଦଲକେ 5-0 ଗୋଲନେ ହରେଇଥିଲା। ଦିନକେ 5ଟା ମ୍ୟାଚ୍ ହେଉଛେ। ଶେଷ ମ୍ୟାଚ୍ ନେ ଗୁଜରାଟ ସାଙ୍ଗେ ଓଡ଼ିଶାର ମ୍ୟାଚ୍ ହେଇଥିଲା, ଯେନ୍ଟାକି ଦେଖବାର୍ ଲାଗି ଦର୍ଶକମାନଙ୍କର ଭିଡ଼ ଜମିଥିଲା।
यहाँ पे मैडम हॉकी देखने आए हैं और हमारे ये बहुत प्राउड का बात है कि हमारे उड़ीसा में इंटरनेशनल हॉकी स्टेडियम बना है। तो मैं और मेरी सिस्टर हम साथ में आए हैं हॉकी देखने के लिए, तो बहुत अच्छा लग रहा है ये देख के। और काफ़ी सारे लोग एक्साइटेड भी हैं। इवनिंग में घूमना भी हो जाता है और इन्जॉयमेंट भी हो जाता है हमारा। अच्छा लगता है because hockey हमारी इंटरनेशनल गेम है और साथ में अच्छा लगता है कि हमारे स्पेशली उड़ीसा और राउरकेला में हमारा इंटरनेशनल हॉकी स्टेडियम बना है, तो ये बहुत एक्साइटमेंट की बात है हमारे लिए और हम देखने आए हैं हॉकी।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।